ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଅଚାନକ ମେଡିକାଲ ପରିଦର୍ଶନ। ଡୁମଡୁମା ଏବଂ ପୋଖରୀପୁଟ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ପରିଦର୍ଶନ କଲେ ସ୍ୱାସ୍ଥ୍ୟମନ୍ତ୍ରୀ। ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗଙ୍କ ସହିତ ବିଧାୟକ ବାବୁ ସିଂ ମଧ୍ୟ ସ୍ୱାସ୍ଥ୍ୟକେନ୍ଦ୍ର ପରିଦର୍ଶନ କରିଥିଲେ। ହସ୍ପିଟାଲର ବିଭିନ୍ନ ୱାର୍ଡ ବୁଲି ରୋଗୀଙ୍କ ସହିତ କଥା ହୋଇଥିଲେ। ଶେଷରେ ଡୁମଡୁମାରେ ଘରକୁ ଘର ବୁଲି ଆୟୁଷ୍ମାନ ଭାରତ କାର୍ଡ଼ ବାଣ୍ଟିଥିଲେ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। ଗ୍ରାଉଣ୍ଡରେ ମନ୍ତ୍ରୀ ବିଧାୟକ ଅଚାନକ ହସ୍ପିଟାଲ ପରିଦର୍ଶନ କଲେ ସ୍ୱାସ୍ଥ୍ୟମନ୍ତ୍ରୀ। ଭିତ୍ତିଭୂମି ତଦାରଖ କଲେ, ରୋଗୀଙ୍କ ଭଲମନ୍ଦ ବୁଝିଲେ, ଘର ଘର ବୁଲି ଆୟୁଷ୍ମାନ କାର୍ଡ଼ ବାଣ୍ଟିଲେ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। ଦିନ ପାଖାପାଖି 12ଟା ଅଚାନକ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗଙ୍କ ଗାଡ଼ି ପହଞ୍ଚିଲା ରାଜଧାନୀର ଡୁମଡୁମା ସିଏଚ୍ସିରେ। ସାଙ୍ଗରେ ଥିଲେ ଏକାମ୍ର ବିଧାୟକ ବାବୁ ସିଂ। ବିଧାୟକ ଏବଂ ମନ୍ତ୍ରୀ ସିଏଚ୍ସି ବୁଲିବା ସହ ୱାର୍ଡକୁ ଯାଇ ରୋଗୀଙ୍କ ସହ କଥା ହୋଇଥିଲେ, ସେମାନଙ୍କ ଭଲମନ୍ଦ ବୁଝିଥିଲେ। ପରେ ସ୍ଥାନୀୟ ଲୋକଙ୍କ ଘରକୁ ଯାଇ ଆୟୁଷ୍ମାନ କାର୍ଡ଼ ବାଣ୍ଟିଥିଲେ। ଏହାପରେ ପୋଖରୀପୁଟ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରରେ ପହଞ୍ଚି ଆୟୁଷ୍ମାନ କାର୍ଡ଼ ବଣ୍ଟନ ନେଇ ଆଶାକର୍ମୀମାନଙ୍କ ସହ ଆଲୋଚନା କରିଥିଲେ। ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି, 3 ମାସରେ ଆୟୁଷ୍ମାନ କାର୍ଡ଼ ବଣ୍ଟନ ସରିବ। ଯେଉଁମାନେ କାର୍ଡ଼ ପାଇନଥିବେ ସେମାନେ ନିଜ ଆଧାର କାର୍ଡ଼ ଓ ପୁରୁଣା ସ୍ୱାସ୍ଥ୍ୟ କାର୍ଡ଼ ଦେଖାଇ ଦେଶର 29,000 ଅନୁବନ୍ଧିତ ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସା ସେବା ପାଇପାରିବେ।
ଗ୍ରାଉଣ୍ଡ ଟାଉନରେ ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନରେ କେମିତିଆ ଡିଷ୍ଟ୍ରିବ୍ୟୁଟ୍ ହେଉଛି ତା ପାଇଁ ମୁଁ ମାନ୍ୟବର ବିଧାୟକ ବାବୁ ସିଂଙ୍କ ସହିତ ଏବେ ଗୋଟେ ସମୀକ୍ଷା ବୈଠକ କରୁଥିଲୁ ଏବଂ ୱାର୍ଡ ୱାଇଜ୍ ଯେଉଁ ଯେଉଁ ଆଶା ଦିଦିମାନେ ଅଛନ୍ତି ତାଙ୍କ ସହିତ ବି ଆମେ ଇଣ୍ଟରାକ୍ସନ୍ କରୁଥିଲୁ। ଜଣାପଡ଼ୁଛି ଯେ ସେମାନେ ମୋତେ ମୋବାଇଲରେ ତାଙ୍କ ଫଟୋ ଗୁଡ଼ା ବି ଦେଖାଉଥିଲେ ଯେ ଆମେ ଆଜ୍ଞା ଏଇଭଳିଆ ହିସାବରେ ଆମେ ଘରକୁ ଘର ବୁଲି ବେନିଫିସିଆରିଜକୁ କାର୍ଡ଼ ଦେଉଛୁ।
ଯେଉଁମାନେ 70 ବର୍ଷରୁ ଅଧିକ ବୟସ୍କ ସେମାନଙ୍କୁ ଆୟୁଷ୍ମାନ ବୟବନ୍ଦନା ଯୋଜନାରେ ସରକାର ମାଗଣା ସ୍ୱାସ୍ଥ୍ୟସେବା ଯୋଗାଇ ଦେଉଛନ୍ତି। ଯେଉଁ ବରିଷ୍ଠ ନାଗରିକମାନେ କାର୍ଡ଼ ପାଇନାହାନ୍ତି ସେମାନେ ଜନସେବା କେନ୍ଦ୍ରରେ ଆବେଦନ କରିବାକୁ ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି। ସେପଟେ ବିଧାୟକ ବାବୁ ସିଂ କହିଛନ୍ତି, ସହରର ସବୁ ନାଗରିକ କିଭଳି ଭଲ ସ୍ୱାସ୍ଥ୍ୟସେବା ପାଇବେ ତା ଉପରେ ଗୁରୁତ୍ୱ ଦିଆଯାଉଛି।
ଲୋକମାନଙ୍କ ଭିତରେ ବା ସବୁ ଜନସାଧାରଣଙ୍କ ଭିତରେ ବିଶ୍ୱାସ ଜନ୍ମିବା ପାଇଁ ନିଜେ ସିଧାସଳଖ ଭାବେ ମନ୍ତ୍ରୀ ଆସିଛନ୍ତି। ହସ୍ପିଟାଲରେ ଯେଉଁଠି କାର୍ଡ଼ ପ୍ରସ୍ତୁତ ହେଉଛି ବା ଯେଉଁଠି ଆମେ କାର୍ଡ଼ ବଣ୍ଟନର କାର୍ଯ୍ୟକ୍ରମ ରଖିଛୁ ସେଠି ତଦାରଖ କରିଥିଲେ ଏବଂ ତା ସହିତ କେଉଁ କେଉଁମାନେ କାର୍ଡ଼ ପାଇବେ ସେ କଥାକୁ ମଧ୍ୟ କହିଥିଲେ ଏବଂ ସିଧାସଳଖ ନିଜେ ଆସି ଯେଉଁମାନେ କାର୍ଡ଼ ହିତାଧିକାରୀ ତାଙ୍କ ଘରେ ମଧ୍ୟ 2 ଜଣଙ୍କୁ କାର୍ଡ଼ ଦେଇକି ଗଲେ।
ସ୍ୱାସ୍ଥ୍ୟମନ୍ତ୍ରୀ ଓ ବିଧାୟକଙ୍କ ଅଚାନକ ସ୍ୱାସ୍ଥ୍ୟକେନ୍ଦ୍ର ପରିଦର୍ଶନ ପରେ ଏବେ ସହରର ଅନ୍ୟ ସରକାରୀ ଡାକ୍ତରଖାନାରେ ସ୍ୱାସ୍ଥ୍ୟସେବାରେ ଅବହେଳା କରୁଥିବା ଡାକ୍ତର କର୍ମଚାରୀଙ୍କ ଭିତରେ ଛନକା ପଶିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଲକ୍ଷ୍ମୀନାରାୟଣଙ୍କ ସହ ପ୍ରଶାନ୍ତ ସ୍ୱାଇଁ, ନ୍ୟୁଜ୍ 7।